ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 22 ଡିସେମ୍ବର ଗୁରୁବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ସ୍ପେଶାଲ ଖବର ନେଇକି ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ଡେସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ। ଆସୁଛି ବଡ଼ ଖବର, ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶାର ଅତି ଉତ୍ତମ ପ୍ରଦର୍ଶନ। ଇଣ୍ଡିଆ ଟୁଡେ ଟପ୍ 20 ତାଲିକାର ଷଷ୍ଠ ସ୍ଥାନରେ ଓଡ଼ିଶା। ତେବେ ପର୍ଯ୍ୟଟନକୁ ଶିଳ୍ପ ଭାବରେ ଗ୍ରହଣ କରିଛି ଓଡ଼ିଶା। ଭିତ୍ତିଭୂମି ଉନ୍ନୟନଠାରୁ ଆରମ୍ଭ କରି ଏହାର ପରିଚାଳନାକୁ ଗୁରୁତ୍ୱ ଦେଉଛି। ରାଜ୍ୟ ପର୍ଯ୍ୟଟନର ବିକାଶ ଏତେ ଦ୍ରୁତ ଗତିରେ ହେବାରେ ଲାଗିଛି ଯେ ଏକଦା ପଛରେ ଥିବା ଓଡ଼ିଶା ସିଧା ଏବେ 6 ନମ୍ବର ସ୍ଥାନରେ ପହଞ୍ଚିଛି। ତେବେ ପର୍ଯ୍ୟଟନ କ୍ଷେତ୍ରରେ ଇଣ୍ଡିଆ ଟୁଡେର ଏକ ସର୍ଭେ ଅନୁସାରେ ଟପ୍ 20 ତାଲିକାରେ ସ୍ଥାନ ପାଇଛି ଏବେ ଓଡ଼ିଶା। ବିଏସ୍କେୱାଇରେ ଅନ୍ତର୍ଭୁକ୍ତ ହେଲା ରାଜ୍ୟ ବାହାରେ ଥିବା 103ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସଫଳ ରୂପାୟନ ଦିଗରେ ଅନ୍ୟ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଓଡ଼ିଶା ବାହାରେ ଥିବା 103ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ଅନ୍ତର୍ଭୁକ୍ତ କରିଛନ୍ତି। ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଏସ୍କେୱାଇ ସମ୍ବନ୍ଧିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ପଠାନ ରିଲିଜ୍ ହେବା ପୂର୍ବରୁ ବଡ଼ ସଫଳତା, ଦୁନିଆର ଟପ୍ 50 ଜଣ କଳାକାରଙ୍କ ତାଲିକାରେ ଶାହରୁଖ ଖାନ। ତେବେ ଏମିତି ଖାଲି ଖାଲିରେ କିଙ୍ଗ ଖାନଙ୍କୁ ବଲିଉଡର ବାଦଶାହ କୁହାଯାଏ ନାହିଁ। ଦର୍ଶକମାନେ ଉତ୍ସାହର ସହିତ ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ରକୁ ଅପେକ୍ଷା କରନ୍ତି। ଶାହରୁଖଙ୍କ ପ୍ରଶଂସକମାନେ କେବଳ ଦେଶରେ ନୁହନ୍ତି, ସାରା ଦୁନିଆରେ ମଧ୍ୟ ଅଛନ୍ତି। ଶାହରୁଖଙ୍କ ସଂଳାପ, ତାଙ୍କର ଚେହେରା ସମସ୍ତ ପ୍ରଶଂସକଙ୍କୁ ପସନ୍ଦ ଆସେ। କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଲୋକମାନେ ତାଙ୍କ ଚଳଚ୍ଚିତ୍ର ପାଇଁ ଅପେକ୍ଷା କରିଥାନ୍ତି। ତେବେ କିଙ୍ଗ ଖାନ ପଠାନ ଫିଲ୍ମକୁ ନେଇ ବିବାଦରେ ଫସିଥିଲେ ବି ଶାହରୁଖ ଖାନଙ୍କ ଲୋକପ୍ରିୟତାରେ କୌଣସି ବି କ୍ଷତି ଆସିନି। ପ୍ରସିଦ୍ଧ ପତ୍ରିକା ଏମ୍ପାୟାର ବିଶ୍ୱର 50 ଜଣ ମହାନ କଳାକାରଙ୍କ ତାଲିକାରେ ତାଙ୍କୁ ସ୍ଥାନ ଦେଇଛି। ତେବେ ବଲିଉଡରୁ ଏହି ତାଲିକାରେ ସାମିଲ ହୋଇଥିବା ଏକମାତ୍ର ଅଭିନେତା ହେଉଛନ୍ତି ଶାହରୁଖ ଖାନ। ହକି ମହାକୁମ୍ଭ ପାଇଁ ଚାରିଜଣ ଓଏଏସ୍ ଅଫିସରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ତେବେ ଆଗକୁ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ହକି ମହାକୁମ୍ଭ, ଯାହା ପାଇଁ ରାଜ୍ୟ ସରକାରଙ୍କ ଆଖିରୁ ଏବେ ନିଦ ହଜିଯାଇଛି। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ଷ୍ଟାଡିୟମ ପର୍ଯ୍ୟନ୍ତ ସମସ୍ତଙ୍କ କାର୍ଯ୍ୟକୁ ଏବେ ତ୍ୱରାନ୍ୱିତ କରାଯାଉଛି। ସେପଟେ ରାଜ୍ୟ ସରକାର ହକି ପାଇଁ ଚାରିଜଣ ଓଏଏସ୍କୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। ହକି ବିଶ୍ୱକପ୍ ପାଇଁ ଚାରିଜଣ ଓଏଏସ୍କୁ ନିଯୁକ୍ତି କରାଯାଇଛି। କିପରି ସଠିକ୍ ଭାବରେ ହକି ବିଶ୍ୱକପ୍ର ଦାୟିତ୍ୱ ପରିଚାଳନା ହୋଇପାରିବ, ସେଥିପାଇଁ ସରକାର ଏହି ଦାୟିତ୍ୱ ବାଣ୍ଟୁଛନ୍ତି। ଶୀତ ଯୋଗୁଁ ବଦଳିଲା ସ୍କୁଲ ଖୋଲିବା ସମୟ। ତେବେ ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ବୁଧବାର ଦିନ ସକାଳେ ଘନ କୁହୁଡ଼ି ହୋଇଥିବା ବେଳେ ପାରଦ କମିବାରେ ଲାଗିଛି। ଲୋକଙ୍କୁ ଅଧିକ ଥଣ୍ଡାର ସାମ୍ନା କରିବାକୁ ପଡ଼ୁଛି। ଶୀତ ଲହରୀକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ ଜିଲ୍ଲା ପ୍ରଶାସନ ଅଷ୍ଟମ ପର୍ଯ୍ୟନ୍ତ ସମସ୍ତ ସ୍କୁଲକୁ ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁଯାୟୀ ରାଜ୍ୟର ପୂର୍ବ ଭାଗର ଅଧିକାଂଶ ଅଞ୍ଚଳ ସକାଳେ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା ହ୍ରାସ ପାଇଥିବାର ମଧ୍ୟ ରେକର୍ଡ କରାଯାଇଥିଲା। ହନ୍ତସନ୍ତ ହେବେ ବସ୍ ଯାତ୍ରୀ, ଜାନୁଆରୀ 17ରୁ ବସ୍ ଧର୍ମଘଟ ପାଇଁ ଚେତାବନୀ। ତେବେ ଜାନୁଆରୀ 17 ତାରିଖରୁ ହନ୍ତସନ୍ତ ହେବେ ବସ୍ ଯାତ୍ରୀ। 8 ଦଫା ଦାବି ବସ୍ ଧର୍ମଘଟ କରିବାକୁ ସରକାରଙ୍କୁ ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଜାନୁଆରୀ 16 ସୁଦ୍ଧା 8 ଦଫା ଦାବି ପୂରଣ କରିବାକୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ତେବେ ଜାନୁଆରୀ 16 ସୁଦ୍ଧା ଦାବି ପୂରଣ ନହେଲେ 17 ତାରିଖରୁ ବସ୍ ଗଡ଼ିବନି ବୋଲି ଧମକ ଦେଇଛନ୍ତି ବସ୍ ମାଲିକ ସଂଘ। ବଢ଼ୁଛି ଚିନ୍ତା, ଓଡ଼ିଶାରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ। ତେବେ ପୁଣି ମାଡ଼ିବାରେ ଲାଗିଲାନି କରୋନା। ବିଶ୍ୱରେ କରୋନା ମାମଲା ବଢ଼ୁଥିବା ବେଳେ ଭାରତ ପାଇଁ ଏହା ଏବେ ଚିନ୍ତାର ବିଷୟ ପାଲଟିଛି। ଏହାରି ମଧ୍ୟରେ କୋଭିଡର ଓମିକ୍ରନ୍ ଭାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଛି। ଓଡ଼ିଶାରେ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଗୁଜୁରାଟରେ ଦୁଇ ଜଣ, ଓଡ଼ିଶାରେ ଜଣେ ଏମିତି ଆକ୍ରାନ୍ତ ହୋଇଥିବାର ଏବେ ଜଣାପଡ଼ିଛି। ନୂଆ ଭାରିଏଣ୍ଟ ଅକ୍ଟୋବରରେ ଚିହ୍ନଟ ହୋଇଥିବା ରିପୋର୍ଟରେ ପ୍ରକାଶ ପାଇଛି। ସମ୍ପ୍ରତି BF.7 variant ଚୀନରେ ଆତଙ୍କ ସୃଷ୍ଟି କରିଛି। ବିମାନ ବନ୍ଦରରେ ଆଜିଠାରୁ ସାମ୍ପୁଲ ଟେଷ୍ଟ, ଆସିବ ନୂତନ ବର୍ଷ ପାଇଁ କୋଭିଡ ଗାଇଡଲାଇନ୍। ତେବେ ପୁଣି ଡରାଇଲାଣି କରୋନା ଆତଙ୍କ। ଚୀନରେ କ୍ରମାଗତ ଭାବେ କୋଭିଡ କେସ୍ ବୃଦ୍ଧି ପାଉଥିବା ବେଳେ ଏବେ ଭାରତରେ ମଧ୍ୟ କୋଭିଡର ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଛି। ଆଉ କେବଳ ଏତିକି ନୁହେଁ, ରାଜ୍ୟରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ପାଖରେ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାଫଳରେ ଏବେ ସ୍ୱାସ୍ଥ୍ୟ ବିଭାଗ ତାର ତତ୍ପରତା ଦେଖାଇଛି। ଏଥିପାଇଁ ଏକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହା ସହିତ ଆଜିଠାରୁ ବିମାନ ବନ୍ଦରରେ ସାମ୍ପୁଲ ଟେଷ୍ଟ ହେବ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼କୁ ଗଲେ ମାସ୍କ ପିନ୍ଧନ୍ତୁ, ଚୀନରେ କରୋନା ସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାରଙ୍କ ପରାମର୍ଶ।
ତେବେ ଚୀନରେ କରୋନା ମହାମାରୀର ତାଣ୍ଡବ ଏବେ ଜାରି ରହିଥିବା ବେଳେ ଏହାକୁ ନଜରରେ ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହିତ ମହାମାରୀ ସ୍ଥିତି ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କରୋନା ସ୍ଥିତିକୁ ନେଇ ପ୍ରତି ସପ୍ତାହରେ ବୈଠକ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ଭିଡ଼କୁ ଗଲେ ମାସ୍କ ପିନ୍ଧିବାକୁ ଲୋକମାନଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ଏଲନ୍ ମସ୍କଙ୍କ ବଡ଼ ଘୋଷଣା, ଟ୍ୱିଟରର ସିଇଓ ପୋଷ୍ଟକୁ କହିବେ ବାଇ ବାଇ। ତେବେ ଟେସ୍ଲା ମାଲିକ ଏଲନ୍ ମସ୍କ ଗତକାଲି ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଆସନ୍ତା ସମୟରେ ସେ ଟ୍ୱିଟରର ସିଇଓର ଚେୟାର ଛାଡ଼ିବେ। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତିଙ୍କ ପକ୍ଷରୁ ଟ୍ୱିଟ୍ରେ କୁହାଯାଇଛି ଯେ ଯେତେବେଳେ ସେ ତାଙ୍କ ରିପ୍ଲେସମେଣ୍ଟ ପାଇବେ, ସେତେବେଳେ ସେ ତାଙ୍କ ପଦ ଛାଡ଼ିବେ। ତେବେ ଗୋଟିଏ ଦିନ ପୂର୍ବରୁ ମସ୍କ ଟ୍ୱିଟର ପୋଲ୍ ମାଧ୍ୟମରେ ଲୋକଙ୍କୁ ପଚାରିଥିଲେ ଯେ ଟ୍ୱିଟରର ସିଇଓ ପଦ ଛାଡ଼ିବେ କି, ଯେଉଁଥିରେ ଅଧିକାଂଶ ଲୋକ ହଁ ବୋଲି ଉତ୍ତର ଦେଇଥିଲେ। ପରେ ସେ ଏନେଇ ଏଭଳି ଏକ ଟ୍ୱିଟ୍ କରିଛନ୍ତି। ଲେଉଟିଲା କରୋନା, ପୁଣି ମାସ୍କ ହୋଇପାରେ ବାଧ୍ୟତାମୂଳକ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଡକାଇଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ କିଛି ଦିନର ନୀରବତା ପରେ ପୁଣି ଫେରିଛି ଏବେ କରୋନା ସଂକ୍ରମଣ। ଚୀନ ସମେତ 10ରୁ ଅଧିକ ରାଷ୍ଟ୍ରରେ ଏହା ମଧ୍ୟରେ ସଂକ୍ରମଣ ହାର ଉପରମୁହାଁ ଦେଖିବାକୁ ମିଳିଛି। ଗତ ଏକ ସପ୍ତାହ ମଧ୍ୟରେ ସାରା ବିଶ୍ୱରେ 10,000 ମୃତ୍ୟୁ ଘଟିଥିବା ବେଳେ ସଂକ୍ରମଣ 36 ଲକ୍ଷ ଟପିଛି। ତେଣୁ ଏଭଳି ସ୍ଥିତିରେ ଗତକାଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟମାନଙ୍କ ପାଇଁ କରୋନା ସତର୍କତା ନେଇ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଭାରତରେ ପୁଣି ଥରେ ମାସ୍କ ବାଧ୍ୟତାମୂଳକ କରାଯାଇପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରୋନା ସ୍ଥିତିକୁ ନେଇ ଏବେ ଏକ ବୈଠକ ବସିଛି। ଆଫଗାନିସ୍ତାନରେ ଝିଅମାନଙ୍କ ଉଚ୍ଚଶିକ୍ଷା ଉପରେ ବ୍ୟାନ୍ ଲଗାଇଲା ତାଲିବାନ। ତେବେ ଆଫଗାନିସ୍ତାନରେ କ୍ଷମତାରେ ଥିବା ତାଲିବାନ ମହିଳାଙ୍କ ଲେଖାପଢ଼ାକୁ ପସନ୍ଦ କରୁନାହାନ୍ତି। ମହିଳାମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ ଘୋଷଣା କରିବା ପାଇଁ ତାଲିବାନ ନିର୍ଦ୍ଦେଶ ଦେଇଛି। ତେବେ ତାଲିବାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କ ଦ୍ୱାରା ଉଚ୍ଚଶିକ୍ଷା ବିଭାଗ ପାଇଁ ଜାରି କରାଯାଇଥିବା ନିର୍ଦ୍ଦେଶରେ କୁହାଯାଇଛି ଯେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଝିଅମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ବନ୍ଦ ରହିବ। ତୁରନ୍ତ ଏହି ଆଦେଶ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ପରିବାରକୁ ଭଲ ପିଇବା ପାଣି ଯୋଗାଇବା ମୋର ସ୍ୱପ୍ନ ଓ ମୋ ସରକାରର ପ୍ରାଥମିକତା, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ତେବେ ସମସ୍ତଙ୍କ ମୁହଁରେ ହସ, ପାଣି ପାଇଁ ଅପେକ୍ଷାରୁ ମୁକ୍ତି। ପାଞ୍ଚଟି ଉପକ୍ରମରେ ରାଜ୍ୟର 19ଟି ସହରରେ 24 ଘଣ୍ଟିଆ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଉପଭୋକ୍ତାମାନେ ସେମାନଙ୍କ ଖୁସି ବ୍ୟକ୍ତ କରି କହିଲେ ଯେ ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧି ଅପେକ୍ଷା କରିବା, ପାଣିକୁ ସାଇତି ରଖିବା ଆଦି ସବୁ ଜଞ୍ଜାଳରୁ ଏବେ ମୁକ୍ତି ମିଳିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ। ଭାରତ ଯୋଡ଼ ଯାତ୍ରା ପାଇଁ ବଢ଼ିପାରେ କରୋନା ସଂକ୍ରମଣ, ରାହୁଲଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିଠି, ନିୟମ ମାନନ୍ତୁ ନଚେତ୍ ଯାତ୍ରା ବନ୍ଦ କରନ୍ତୁ। ତେବେ ଚୀନ ସମେତ ବିଶ୍ୱର ସମସ୍ତ ଦେଶରେ କରୋନା ଭାଇରସ ପୁଣି ଥରେ ବ୍ୟାପିବା ଆରମ୍ଭ କରିଛି। ଚୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ମଧ୍ୟ ସତର୍କ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଗତକାଲି କରୋନା ଉପରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏହି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଭାରତ ଯୋଡ଼ ଯାତ୍ରା ସ୍ଥଗିତ କରିବାକୁ ନିବେଦନ କରିଛନ୍ତି। ତେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ରାହୁଲ ଗାନ୍ଧୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏକ ଚିଠି ଲେଖି ଭାରତ ଯୋଡ଼ ଯାତ୍ରାରେ କୋଭିଡ ପ୍ରୋଟୋକଲ ପାଳନ କରିବାକୁ ଅନୁରୋଧ କରିଛନ୍ତି। ଏହି ଚିଠିରେ ସେ ଲେଖିଛନ୍ତି, ଯଦି ଏହା ସମ୍ଭବ ନୁହେଁ, ତେବେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଏହି ଯାତ୍ରା ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯିବା ଉଚିତ। ଗୋବିନ୍ଦଙ୍କ ପକେଟରୁ ଦୁଇ ପୃଷ୍ଠାର ସୁଇସାଇଡ୍ ନୋଟ୍ ଜବତ, ହାତଲେଖା ଚିଠିକୁ ନେଇ ବଢ଼ିଲା ସସ୍ପେନ୍ସ। ତେବେ ଗୋବିନ୍ଦ ସାହୁଙ୍କ ପକେଟରୁ ଏକ ମାଟିଆ ରଙ୍ଗର ଏନଭଲପ୍ ଜବତ ହୋଇଥିବାର ପରିବାର ଲୋକେ କହିଛନ୍ତି। ଆଉ ସେହି ଏନଭଲପରେ ଗୋବିନ୍ଦଙ୍କ ହାତଲେଖା ସୁଇସାଇଡ୍ ନୋଟ୍ ଥିବାର ଚର୍ଚ୍ଚା ହେଉଛି। ଆଉ ଗୋବିନ୍ଦ ସାହୁଙ୍କ ମର ଶରୀର ପାଖରୁ ଲଫାଫା ଜବତ ପରେ ଏବେ ଆହୁରି ସସ୍ପେନ୍ସ ବଢ଼ିଛି। ଆଉ ଏଥିରେ କ'ଣ ରହିଛି, ତାହାକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ଚାଲିଛି। ପୁଣି ଦିଲ୍ଲୀରେ ଓଡ଼ିଶାକୁ ଉପେକ୍ଷା, ଚଳିତ ବର୍ଷ ମଧ୍ୟ ସାଧାରଣ ଦିବସ ପ୍ୟାରେଡରୁ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ତେବେ ସାଧାରଣତନ୍ତ୍ର ଦିବସରେ ପୁଣି ବାଦ୍ ପଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଚଳିତ ଥର ମଧ୍ୟ ପ୍ୟାରେଡରେ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ଲଗାତାର 3 ବର୍ଷ ହେଲା ଦିଲ୍ଲୀ ଦରବାରରେ ଓଡ଼ିଶାକୁ ଉପେକ୍ଷା କରାଯାଉଛି। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇ ଆଗରୁ ବୈଠକ ବସିଥିଲା। ତେବେ ବିଷୟ ମୁତାବକ ଓଡ଼ିଶା କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ନେଇ ମେଢ଼ ତିଆରି କରାଯାଇଥିଲା। ଆଗରେ କୋଣାର୍କ ଓଡ଼ିଶାର ଚିହ୍ନ ଥିବା ଅଶ୍ୱ ଓ ତଳେ ଦୁଇଟି କୋଣାର୍କ ଚକ୍ର। ବାକି କଳିଙ୍ଗର ଐତିହ୍ୟ ସମ୍ପନ୍ନ କଳା କାରିଗରୀଙ୍କୁ ମୁକ୍ତେଶ୍ୱର ମନ୍ଦିର ସହ ପ୍ରଦର୍ଶିତ କରାଯାଇଥିଲା। ହେଲେ ସବୁ ଶେଷ ହେବା ପରେ ପଞ୍ଚମ ବୈଠକରେ ଡକାଯାଇନଥିବାରୁ ଓଡ଼ିଶାର ଏହି ମଡେଲ ବାଦ୍ ପଡ଼ିଥିବାର ସୂଚନା ମିଳିଛି। ନୂଆ ବିବାହିତ ଦମ୍ପତିଙ୍କୁ ସରକାରଙ୍କ ଏହି ଯୋଜନାରୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କା, ଜାଣନ୍ତୁ ପୁରା ଖବର। ତେବେ ପ୍ରତ୍ୟେକ ବର୍ଷ ଦୀପାବଳିରେ କିଛି ଦିନ ପରେ ବିବାହ ଋତୁ ଆରମ୍ଭ ହୁଏ। ଚଳିତ ବର୍ଷ ଅନେକ ପରିବାରର ପୁଅ ଝିଅ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଏପରି ପରିସ୍ଥିତିରେ ଆପଣଙ୍କୁ ସରକାରଙ୍କ ଏହି ଯୋଜନା ବିଷୟରେ ଜାଣିବା ଉଚିତ। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଅଧୀନରେ ସରକାର ନୂଆ ବିବାହିତ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କା ଦେଉଛନ୍ତି। ଯଦି ଆପଣ ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ନିଜ ଅଞ୍ଚଳର ସାଂସଦ ବା ବିଧାୟକଙ୍କ ପାଖରେ ଯାଇ ଆବେଦନ କରିବାକୁ ପଡ଼ିବ। ତେବେ ଏହି ଯୋଜନାର କିପରି ଲାଭ ଉଠାଇ ପାରିବେ, ତାର ସମ୍ପୂର୍ଣ୍ଣ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହୋଇଯାଆନ୍ତୁ। ତେବେ ଜାଣି ରଖନ୍ତୁ, ନବବିବାହିତ ଦମ୍ପତିଙ୍କୁ ଏହି ଯୋଜନା ମାଧ୍ୟମରେ 2.5 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇପାରିବେ। ପିଏମ୍ ଆବାସ ଯୋଜନାକୁ ନେଇ ଆସୁଛି ବଡ଼ ଖବର, ଜାଣନ୍ତୁ କେବେ ମିଳିବ ୱାର୍କ ଅର୍ଡର। ତେବେ ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଏବେ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ପ୍ରଦାନ କରାଯାଇ ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ତେବେ ୱାର୍କ ଅର୍ଡର ପ୍ରଦାନ କରିବା ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କର ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ବ୍ୟକ୍ତି ସ୍ଥାନିତ ହୋଇଥାନ୍ତି, ଆପତ୍ତି ଅଭିଯୋଗ ପଞ୍ଚାୟତ ଅଥବା ବ୍ଲକ କାର୍ଯ୍ୟାଳୟରେ ଯାଇ ଉଦ୍ଦିଷ୍ଟ ଥିବା ବାକ୍ସରେ କରିପାରିବେ। ତା ସହ ଏକ ଦେୟମୁକ୍ତ ନମ୍ବର 18003456768 ଅଥବା ଅନଲାଇନ୍ ମାଧ୍ୟମରେ ବି ନିଜର ଅଭିଯୋଗ ଜଣାଇ ପାରିବେ। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ତା ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ।